Hello everyone, welcome to our channel. ଆଜି ଆମେ ପ୍ରାଥମିକ ସମୂହର ଅନ୍ତଃଗୁଣାବଳୀ ବିଷୟରେ ଆଲୋଚନା କରିବା। ପୂର୍ବ ଭିଡ଼ିଓଟିରେ ଆମେ ପ୍ରାଥମିକ ସମୂହର ସଂଜ୍ଞା ଏବଂ ଏହାର ଗୁଣାବଳୀ ବିଷୟରେ ଆଲୋଚନା କରିଥିଲେ। ତ ଆଜି ଆମେ ଅନ୍ତଃଗୁଣାବଳୀ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଆଲୋଚନା କରିବା। ପ୍ରାଥମିକ ସମୂହର ଅନ୍ତଃଗୁଣ ଗୁଡ଼ିକ ପ୍ରଦାନ କରାଗଲା ନିମ୍ନରେ। ପ୍ରଥମେ ରହିଛି ଲକ୍ଷ୍ୟର ଅଭିନ୍ନତା, ଦ୍ୱିତୀୟରେ ରହିଛି ସମ୍ପର୍କ ନିଜେ ଏକ ଲକ୍ଷ୍ୟ ଅଟେ, ତୃତୀୟରେ ରହିଛି ବୈୟକ୍ତିକ ସମ୍ପର୍କ, ଚତୁର୍ଥରେ ରହିଛି ସମ୍ପର୍କ ବାସ୍ତବ ଅଟେ, ପଞ୍ଚମରେ ରହିଛି ସମ୍ପର୍କ ସ୍ୱତଃସ୍ଫୂର୍ତ୍ତ ଅଟେ, ଷଷ୍ଠରେ ରହିଛି ସଦସ୍ୟମାନଙ୍କ ଉପରେ ଅତ୍ୟଧିକ ନିୟନ୍ତ୍ରଣ। ତେବେ ଆସନ୍ତୁ ଏଗୁଡ଼ିକ ଆଲୋଚନା କରିବା। ଲକ୍ଷ୍ୟରେ ପ୍ରଥମେ ଦେଖିବା ଲକ୍ଷ୍ୟର ଅଭିନ୍ନତା। ପ୍ରାଥମିକ ସମୂହର ସଦସ୍ୟମାନଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟରେ ସବୁବେଳେ ସମାନତା ପରିଲକ୍ଷିତ ହୋଇଥାଏ। ସାମୂହିକ ଲକ୍ଷ୍ୟ ସାଧନ ନିମନ୍ତେ ପ୍ରତ୍ୟେକ ସଦସ୍ୟ ଏକତ୍ର ସହଯୋଗ ମାଧ୍ୟମରେ କାର୍ଯ୍ୟ କରିଥାନ୍ତି। ସେମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହୁଥିବାରୁ ଲକ୍ଷ୍ୟ ହାସଲରେ କୌଣସି ବାଧା ଉପୁଜି ନଥାଏ। ଉଦାହରଣ ସ୍ୱରୂପ, ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଐକ୍ୟଭାବ ଥିବାରୁ ପରିବାରର ସମ୍ମାନାର୍ଥେ ଏବଂ କଲ୍ୟାଣ ନିମନ୍ତେ ସଦସ୍ୟମାନେ ଏକତ୍ର କାର୍ଯ୍ୟ କରିଥାନ୍ତି। ସମାଜ ବିଜ୍ଞାନୀ କେ ଡେଭିସ୍ଙ୍କ ଭାଷାରେ ଶିଶୁର ଉଦ୍ଦେଶ୍ୟ ହିଁ ମାଆର ଦୃଷ୍ଟିକୋଣ ଅଟେ। କେ ଡେଭିସ୍ କହୁଛନ୍ତି, ଶିଶୁର ଉଦ୍ଦେଶ୍ୟ ହେଉଛି ମାଆର ଦୃଷ୍ଟିକୋଣ ଅଟେ। ତେଣୁ ପ୍ରାଥମିକ ସମୂହରେ ଲକ୍ଷ୍ୟର ଅଭିନ୍ନତା ସମୂହର ସ୍ଥାୟିତ୍ୱକୁ ବଜାୟ ରଖିବାରେ ସହାୟକ ହୋଇଥାଏ। ଦ୍ୱିତୀୟରେ ରହିଛି ସମ୍ପର୍କ ନିଜେ ଏକ ଲକ୍ଷ୍ୟ ଅଟେ। ପ୍ରାଥମିକ ସମୂହର ସଦସ୍ୟଗଣ ସାମୂହିକ ସ୍ୱାର୍ଥ ସାଧନ ଉପରେ ଗୁରୁତ୍ୱ ପ୍ରଦାନ କରିଥାନ୍ତି। ଏକ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପରସ୍ପର ମଧ୍ୟରେ ସୁସମ୍ପର୍କ ସ୍ଥାପନ ସ୍ୱତଃ କରିଥାନ୍ତି। ତେଣୁ ଏହି ସମ୍ପର୍କ ନିଜେ ଏକ ଲକ୍ଷ୍ୟ ଅଟେ, ମାତ୍ର ଏହା ଲକ୍ଷ୍ୟ ସାଧନର ମାଧ୍ୟମ ନୁହେଁ। ତୃତୀୟରେ ରହିଛି ବୈୟକ୍ତିକ ସମ୍ପର୍କ। ପ୍ରାଥମିକ ସମୂହର ସଦସ୍ୟମାନେ ପରସ୍ପରକୁ ଉତ୍ତମ ରୂପେ ବୁଝିପାରିଥାନ୍ତି, ଯେହେତୁ ସେମାନଙ୍କ ମଧ୍ୟରେ ମୁହାଁମୁହିଁ ବା ପ୍ରତ୍ୟକ୍ଷ ଓ ବ୍ୟକ୍ତିଗତ ସମ୍ପର୍କ ଗଢ଼ି ଉଠିଥାଏ। ତେଣୁ ସେମାନଙ୍କ ଭିତରେ ପରସ୍ପର ଉତ୍ତମ ବୁଝାମଣା ରହିଥାଏ। ସମାଜ ବିଜ୍ଞାନୀ ମାକାଇଭର କହୁଛନ୍ତି, ପ୍ରାଥମିକ ସମୂହ ଜୀବନରେ ଅନ୍ୟମାନଙ୍କ ସହିତ ଆମମାନଙ୍କର ସମ୍ପର୍କ ସର୍ବଦା କେତେକାଂଶରେ ବୈୟକ୍ତିକ ଅଟେ। ଏଠାରେ ଆମେ ସହାନୁଭୂତି କିମ୍ବା ବିଦ୍ୱେଷ, ପ୍ରେମ କିମ୍ବା ଘୃଣା ଭାବକୁ ଅନୁଭବ କରିଥାଉ। ପରିବାରର ପ୍ରତ୍ୟେକ ସଦସ୍ୟ ଯଥା ସ୍ୱାମୀ, ସ୍ତ୍ରୀ, ପିତା, ପୁତ୍ରଙ୍କର ସମ୍ପର୍କ ବୈୟକ୍ତିକ ସମ୍ପର୍କ ରୂପେ ପରିଚିତ ଅଟେ। ବୈୟକ୍ତିକ ସମ୍ପର୍କ ବା ଯେଉଁଟାକୁ ଆମେ କହୁଛୁ ଇଂରାଜୀରେ ପର୍ସନାଲ ରିଲେସନସିପ୍। ତେଣୁ ଏଠାରେ ସମସ୍ତେ ସଦସ୍ୟମାନେ, ପ୍ରାଥମିକ ସମୂହର ସଦସ୍ୟମାନେ ପରସ୍ପରକୁ ଉତ୍ତମ ରୂପେ ବୁଝିପାରନ୍ତି। ସେମାନଙ୍କ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ଏବଂ ବ୍ୟକ୍ତିଗତ ସମ୍ପର୍କ ଗଢ଼ି ଉଠିଥାଏ। ତା ପରବର୍ତ୍ତୀ ରହିଛି ସମ୍ପର୍କ ବାସ୍ତବ ଅଟେ, ରିଲେସନସିପ୍ is inclusive. ପ୍ରାଥମିକ ସମୂହରେ ବ୍ୟକ୍ତିଗତ ସମ୍ପର୍କ ପରିଲକ୍ଷିତ ହୋଇଥାଏ। ସେହି ସମ୍ପର୍କର ବାସ୍ତବତାକୁ ନେଇ ସଦସ୍ୟଗଣ ସମୂହରେ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ପ୍ରତ୍ୟେକ ସଦସ୍ୟ ପରସ୍ପରର ଆବେଗକୁ ବୁଝିପାରିଥାନ୍ତି ଏବଂ ଆତ୍ମୀୟତା ଭାବକୁ ସୁଦୃଢ଼ କରିଥାନ୍ତି। ପରସ୍ପରର ବ୍ୟକ୍ତିଗତ ଜୀବନରେ ନିଜକୁ ସାମିଲ କରି ଆବଶ୍ୟକତା ପୂରଣ କରିବାରେ ମଧ୍ୟ ସହାୟତା କରିଥାନ୍ତି। ପଞ୍ଚମରେ ରହିଛି ସମ୍ପର୍କ ସ୍ୱତଃସ୍ଫୂର୍ତ୍ତ ଅଟେ। ପ୍ରାଥମିକ ସମୂହର ସମ୍ପର୍କ ସ୍ୱତଃସ୍ଫୂର୍ତ୍ତ ଅଟେ ବା ସ୍ୱତଃ ଜାଗ୍ରତ ହୋଇଥାଏ। ଏଥିରେ ବାଧ୍ୟ ବାଧ୍ୟକତାର ପ୍ରଶ୍ନ ନଥାଏ। ପରିବାରରେ ପରିଲକ୍ଷିତ ମା ଓ ଶିଶୁ ମଧ୍ୟରେ ଥିବା ସମ୍ପର୍କ ସ୍ୱତଃସ୍ଫୂର୍ତ୍ତ ଅଟେ। ଏହି ସମ୍ପର୍କକୁ ମପାଯାଇପାରେ ନାହିଁ। ପ୍ରତ୍ୟେକ ପ୍ରତ୍ୟେକଙ୍କର ସ୍ୱାର୍ଥ ସାଧନରେ ଅଂଶୀଦାର ହୋଇଯାଆନ୍ତି। ତାପରେ ଦେଖିବା ସଦସ୍ୟମାନଙ୍କ ଉପରେ ସର୍ବାଧିକ ନିୟନ୍ତ୍ରଣ। ଅତ୍ୟଧିକ ଘନିଷ୍ଠତା, ସ୍ୱତଃସ୍ଫୂର୍ତ୍ତ ସମ୍ପର୍କ, ଶାରୀରିକ ସାନ୍ନିଧ୍ୟ ଏବଂ କ୍ଷୁଦ୍ର ଆକାର ପ୍ରାଥମିକ ସମୂହର ସଦସ୍ୟମାନଙ୍କର ପରସ୍ପରର ନିକଟତର ହେବା ପାଇଁ ସୁଯୋଗ ସୃଷ୍ଟି କରିଥାନ୍ତି। କୌଣସି ବିଷୟ ପରସ୍ପର ମଧ୍ୟରେ ଲୁଚାଇ ରଖିବା କଷ୍ଟକର ହୋଇପଡ଼େ। ତେଣୁ ସମୂହର ସଦସ୍ୟମାନଙ୍କ ଉପରେ ଅତ୍ୟଧିକ ନିୟନ୍ତ୍ରଣ ପ୍ରୟୋଗ କରିପାରିଥାଏ। ତାପରେ ଦେଖିବା ପ୍ରାଥମିକ ସମୂହର ଗୁରୁତ୍ୱ। ପରିବାରରୁ ପ୍ରାଥମିକ ସମୂହର ସୃଷ୍ଟି, ତେଣୁ ଏହି ସମୂହ ବ୍ୟକ୍ତି ତଥା ସମାଜ ନିମନ୍ତେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୂହର ପ୍ରକାର୍ଯ୍ୟ ଗୁଡ଼ିକ ମାଧ୍ୟମରେ ଗୁରୁତ୍ୱ ନିମ୍ନରେ ଆଲୋଚନା କରାଗଲା। ପ୍ରଥମେ ରହିଛି ବ୍ୟକ୍ତିତ୍ୱର ବିକାଶ, ମନସ୍ତାତ୍ତ୍ୱିକ ଆବଶ୍ୟକତା ଗୁଡ଼ିକର ପରିପୂରଣ, ପ୍ରେରଣା ବା ଉତ୍ସର ବ୍ୟବସ୍ଥା, ଗଣତାନ୍ତ୍ରିକ ଶକ୍ତିକୁ ବଳିଷ୍ଠ କରିଥାଏ। ତାପରେ ରହିଛି ସାମାଜିକ ନିୟନ୍ତ୍ରଣର ମାଧ୍ୟମ। ପରବର୍ତ୍ତୀ ରହିଛି ସଂସ୍କୃତିର ବାହକ। ତାପରେ ରହିଛି ଦକ୍ଷତା ବୃଦ୍ଧି। ପ୍ରଥମେ ଦେଖିବା ବ୍ୟକ୍ତିତ୍ୱର ବିକାଶ। ପ୍ରାଥମିକ ସମୂହ ବ୍ୟକ୍ତିତ୍ୱ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପରିବାରର ପ୍ରାଥମିକ ସମୂହର ଉଦାହରଣ ଅଟେ। ପରିବାର ହେଉଛି ପ୍ରାଥମିକ ସମୂହର ଗୋଟିଏ ଉଦାହରଣ। ସେହି ପରିବାରରୁ ଶିଶୁର ଜନ୍ମ ଓ ବିକାଶ ହୋଇଥାଏ। ଶିଶୁର ବିକାଶ ଧାରାରେ ପରିବାରର ସଦସ୍ୟମାନେ ପ୍ରାଥମିକ ଭୂମିକା ଗ୍ରହଣ କରିଥାନ୍ତି। ଶିଶୁକୁ ସମାଜୀକୃତ କରିବାରେ ପରିବାର ବ୍ୟତୀତ ପଡ଼ୋଶୀ, ସାଙ୍ଗସାଥି ବିଶେଷତ୍ୱ ସାହାଯ୍ୟ କରିଥାନ୍ତି। ଶିଶୁ ପର୍ଯ୍ୟାୟକ୍ରମେ ପରିବାର ମାଧ୍ୟମରେ ଲୋକରୀତି, ନୀତି, ପ୍ରତିମାନ, ମୂଲ୍ୟବୋଧ ଇତ୍ୟାଦି ଶିକ୍ଷା ଲାଭ କରିଥାଏ ଏବଂ ସମୂହର ସହଯୋଗ ଓ ବ୍ୟକ୍ତିଗତ ପ୍ରତ୍ୟକ୍ଷ ସମ୍ପର୍କ ମାଧ୍ୟମରେ ଅହଂର ବିକାଶ ସମ୍ଭବତର ହୋଇଥାଏ। ପରିବାରର ରୂପକ ପ୍ରାଥମିକ ସମୂହରୁ ବାଲ୍ୟାବସ୍ଥାରୁ କେତେକ ବିଶେଷ ଗୁଣ ଯଥା ସ୍ନେହ, ଶ୍ରଦ୍ଧା, ସହାନୁଭୂତି, ସହଯୋଗ, ଦୟା, କ୍ଷମା, ସହନଶୀଳତା ଇତ୍ୟାଦି ଶିକ୍ଷା ଲାଭ କରିଥାଏ, ଯାହା ପରବର୍ତ୍ତୀ ସମୟରେ ବ୍ୟକ୍ତିତ୍ୱ ବିକାଶର ଧାରାକୁ ତ୍ୱରାନ୍ୱିତ କରି ସଂସ୍କାର ସମ୍ପନ୍ନ କରିଥାଏ ବା ଗୋଟେ ଶିଶୁକୁ ତାର ବ୍ୟକ୍ତିତ୍ୱର ବିକାଶରେ ସାହାଯ୍ୟ କରିଥାଏ। ତାପରେ ରହିଛି ମନସ୍ତାତ୍ତ୍ୱିକ ଆବଶ୍ୟକତା ଗୁଡ଼ିକର ପରିପୂରଣ। ପ୍ରାଥମିକ ସମୂହର ସଦସ୍ୟଗଣ ପରସ୍ପରର ସାମାଜିକ ଆବଶ୍ୟକତା ପୂରଣ ସହିତ ମନସ୍ତାତ୍ତ୍ୱିକ ଆବଶ୍ୟକତାର ପରିପୂରଣ ପାଇଁ ଧ୍ୟାନ ଦେଇଥାନ୍ତି। ମଣିଷ ଏକ ସାମାଜିକ ପ୍ରାଣୀ। କେତେକ ମନସ୍ତାତ୍ତ୍ୱିକ ଆବଶ୍ୟକତା ଯଥା ସ୍ନେହ, ଶ୍ରଦ୍ଧା, ଆବେଗ, ସହାନୁଭୂତି, ଆତ୍ମୀୟତା ଇତ୍ୟାଦି ପ୍ରତ୍ୟେକ ଆଶା କରିଥାନ୍ତି, ଯାହା ପ୍ରାଥମିକ ସମୂହର ସଦସ୍ୟଗଣ ପୂରଣ ନିମନ୍ତେ ସଚେତନ ଥାନ୍ତି ଓ ଅଭିଳାଷ ପୂରଣ ଦିଗରେ ଉଦ୍ୟମ କରିଥାନ୍ତି। ଫଳରେ ସେମାନେ ସାମାଜିକ ଆବଶ୍ୟକତା ପୂରଣ ସହିତ ମାନସିକ ଶାନ୍ତି ମଧ୍ୟ ସ୍ଥିରତା ପାଇପାରିଥାନ୍ତି, ଶାନ୍ତିର ସ୍ଥିରତା ପାଇପାରିଥାନ୍ତି। ତ ମନସ୍ତାତ୍ତ୍ୱିକ ଆବଶ୍ୟକତା ଗୁଡ଼ିକର ମଧ୍ୟ ପ୍ରାଥମିକ ସମୂହ ଦ୍ୱାରା ହିଁ ପୂରଣ ହୋଇପାରିଥାଏ। ପରବର୍ତ୍ତୀରେ ରହିଛି ପ୍ରେରଣା ବା ଉତ୍ସର ବ୍ୟବସ୍ଥା। ପ୍ରାଥମିକ ସମୂହର ସଦସ୍ୟଗଣ ପାରସ୍ପରିକ କ୍ରିୟାକଳାପ ଯଥା କ'ଣ ରହିଛି, ସହଯୋଗିତା, ପ୍ରତିଯୋଗିତା ଇତ୍ୟାଦି ମାଧ୍ୟମରେ ବ୍ୟକ୍ତି ଓ ତଥା ବ୍ୟକ୍ତି ସମୂହଙ୍କୁ ପ୍ରେରଣା ବା ଉତ୍ସାହ ପ୍ରଦାନ କରିଥାନ୍ତି। ଫଳରେ ସଦସ୍ୟମାନେ ଅଧିକ ନିଷ୍ଠା, ଆଗ୍ରହ ଓ ସାହସର ସହିତ ଲକ୍ଷ୍ୟ ହାସଲ କରିବା ନିମନ୍ତେ ଉଦ୍ୟମ କରିଥାନ୍ତି ଏବଂ ନିଜର କାର୍ଯ୍ୟଦକ୍ଷତା ବୃଦ୍ଧି କରିଥାନ୍ତି। ପ୍ରୋତ୍ସାହନ ବ୍ୟକ୍ତିର ବିକାଶ ଧାରାକୁ ଲକ୍ଷ୍ୟାଭିମୁଖୀ କରାଇଥାଏ। ପରିବାରର ସଦସ୍ୟଗଣଙ୍କର ପ୍ରେରଣା ଓ ଆନ୍ତରିକତା ଭାବ ସନ୍ତାନକୁ କାର୍ଯ୍ୟକ୍ଷମ କରାଇବାରେ ସହାୟକ ହୋଇଥାଏ ବା ପ୍ରେରଣା ଯୋଗାଇ ଦେଇଥାଏ। ପ୍ରାଥମିକ ସମୂହର ସଦସ୍ୟଗଣମାନଙ୍କ ଦ୍ୱାରା ଗୋଟେ ଶିଶୁକୁ ପ୍ରେରଣା ବା ଉତ୍ସାହ ପ୍ରଦାନ ମିଳିଥାଏ ବା ପ୍ରଦାନ ହୋଇପାରିଥାଏ। ତାପରେ ରହିଛି ଗଣତାନ୍ତ୍ରିକ ଶକ୍ତିକୁ ବଳିଷ୍ଠ କରିଥାଏ। ପ୍ରାଥମିକ ସମୂହ ଗଣତାନ୍ତ୍ରିକ ଚିନ୍ତାଧାରା ଉପରେ ପ୍ରାଧାନ୍ୟ ଦେଇଥାଏ ବା ଗୁରୁତ୍ୱ ଦେଇଥାଏ, ଯାହା ସଦସ୍ୟମାନଙ୍କର ଚିନ୍ତାଧାରା ଓ ବ୍ୟବହାରକୁ ସମାଜ ଅଭିମୁଖ୍ୟ କରାଇଥାଏ। ବ୍ୟକ୍ତି ନିଜ ସ୍ୱାର୍ଥ ସାଧନ ନିମନ୍ତେ କାର୍ଯ୍ୟ କରିବା ସହିତ ସମାଜର ହିତ ତଥା ବିକାଶ ଓ ସମୃଦ୍ଧି ନିମନ୍ତେ ଉଦ୍ୟମ କରିଥାଏ। ଏହି ଗଣତାନ୍ତ୍ରିକ ଚିନ୍ତାଧାରା ସାମାଜିକ ସଂହତି ରକ୍ଷା କରି ବ୍ୟକ୍ତି ଓ ସମାଜ ମଧ୍ୟରେ ସମ୍ପର୍କର ସେତୁ ବାନ୍ଧିଥାଏ।
ପ୍ରାଥମିକ ସମୂହର ଦୟା, ସହାନୁଭୂତି, ସହନଶୀଳତା, ସହଯୋଗିତା, ପାରସ୍ପରିକ ସାହାଯ୍ୟ ଏବଂ ସ୍ୱାର୍ଥ ତ୍ୟାଗ ଇତ୍ୟାଦି ମନୋଭାବ ସାମାଜିକ ସଂରଚନାକୁ ଦୃଢ଼ କରିଥାଏ। ପରବର୍ତ୍ତୀରେ ରହିଛି ସାମାଜିକ ନିୟନ୍ତ୍ରଣର ମାଧ୍ୟମ। ପ୍ରାଥମିକ ସମୂହ ସାମାଜିକ ନିୟନ୍ତ୍ରଣର ମାଧ୍ୟମ ଅଟେ। ପରିବାର ସଦସ୍ୟମାନଙ୍କ ବ୍ୟବହାର ଓ କାର୍ଯ୍ୟକାରୀ ଶୈଳୀକୁ ନିୟନ୍ତ୍ରିତ କରିଥାଏ ଏବଂ ଉଚିତ ମାର୍ଗରେ ପରିଚାଳିତ କରାଇ ଆବଶ୍ୟକତା ପୂରଣ କରିବାରେ ସହାୟତା କରିପାରିଥାଏ। ଏତଦ୍ ବ୍ୟତୀତ ବ୍ୟକ୍ତିକୁ ନିରାପତ୍ତା ଯୋଗାଇ ଦେଇଥାଏ। ସମାଜର ଲୋକରୀତି, ପ୍ରତିମାନ, ପ୍ରଥା, ପରମ୍ପରା ସହିତ ବ୍ୟକ୍ତିର ସୁସମ୍ପର୍କ ସ୍ଥାପନରେ ସହାୟକ ହୋଇ ବ୍ୟକ୍ତିର ମାର୍ଗଦର୍ଶକ ହୋଇଥାଏ ଏବଂ ବ୍ୟକ୍ତିକୁ ସଂସ୍କାର ସମ୍ପନ୍ନ କରିବାରେ ବିଶେଷ ଭୂମିକା ଗ୍ରହଣ କରିଥାଏ। ପରବର୍ତ୍ତୀ ପଏଣ୍ଟ ରହିଛି ସଂସ୍କୃତିର ବାହକ। ସଂସ୍କୃତି ଏକ ଭାବଧାରା, ଯାହା ଜୀବନକୁ ଶୃଙ୍ଖଳିତ କରିଥାଏ। ବ୍ୟକ୍ତି ନିଜର ଦୈନନ୍ଦିନ ଜୀବନରେ ସାମାଜିକ ବିଚାରଧାରା ଦ୍ୱାରା ପରିଚାଳିତ ଓ ନିୟନ୍ତ୍ରିତ ହୋଇଥାଏ। ପ୍ରାଥମିକ ସମୂହରୁ ବାଲ୍ୟାବସ୍ଥାରୁ ପ୍ରତ୍ୟେକ ସଂସ୍କୃତିର ବିଶେଷ ଗୁଣଗୁଡ଼ିକ ଅନୁସରଣ ଓ ଅନୁକରଣ କରି ବ୍ୟକ୍ତିତ୍ୱକୁ ପରିମାର୍ଜିତ କରିଥାନ୍ତି। ତ ସଂସ୍କୃତିର ବାହକ କହୁଛି, ସଂସ୍କୃତି ହେଉଛି ଏକ ଜୀବନକୁ ଶୃଙ୍ଖଳିତ କରିବାରେ, ଗୋଟେ ଜୀବନଧାରାକୁ ଶୃଙ୍ଖଳିତ କରିବାରେ ବ୍ୟକ୍ତିକୁ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପଏଣ୍ଟ କହୁଛି ଦକ୍ଷତା ବୃଦ୍ଧି। ଦକ୍ଷତା ବୃଦ୍ଧି, ବ୍ୟକ୍ତିର ଦକ୍ଷତା ବୃଦ୍ଧିରେ ପ୍ରାଥମିକ ସମୂହର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ପରିବାରର ଯତ୍ନ, ସାମାଜିକକରଣ ପ୍ରକ୍ରିୟା ବ୍ୟକ୍ତିର କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରିଥାଏ। ପରିବାରର ଶିକ୍ଷା ଓ ସଂସ୍କୃତି ବ୍ୟକ୍ତିକୁ କାର୍ଯ୍ୟକ୍ଷମ କରାଇଥାଏ। ଶାରୀରିକ ଅଭିବୃଦ୍ଧି ଏବଂ ମାନସିକ ଉନ୍ନତିରେ ପ୍ରାଥମିକ ସମୂହର ପ୍ରମୁଖ ଭୂମିକା ରହିଥିବାରୁ ବ୍ୟକ୍ତି ପରିବାରର ବିନା ବଞ୍ଚିବା କଷ୍ଟକର ହୋଇପଡ଼େ। ଦକ୍ଷତାର ଅଭିବୃଦ୍ଧି ହେବା ସହିତ ବ୍ୟକ୍ତିର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇଥାଏ। ଏହି କାର୍ଯ୍ୟ କରିବାର ଶୈଳୀ ବ୍ୟକ୍ତିକୁ ନିଜର ଆବଶ୍ୟକତା ପୂରଣ କରିବାରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ ହୋଇଥାଏ। ତେଣୁ ବ୍ୟକ୍ତିର ଦକ୍ଷତା ବୃଦ୍ଧି ମଧ୍ୟ ହୋଇଥାଏ। ଇଏ ଥିଲା ଆଜିର ବିଷୟବସ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। Thank you.